ନବକଳେବର ପାଇଁ Pilgrimage Rejuvenation and Spiritual Augmentation ବା ପ୍ରସାଦ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 50 କୋଟି ଟଙ୍କା ଦେବେ। ଆଜି ଭୁବନେଶ୍ୱରରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ପ୍ରସାଦ ଯୋଜନାର ଶୁଭାରମ୍ଭ କରିବା ସହ ନବକଳେବର ଅନୁଦାନ ମଞ୍ଜୁରୀ ବିଷୟ ଘୋଷଣା କରିଛନ୍ତି। ଦେଶର 12ଟି ଐତିହ୍ୟ ସମ୍ପନ୍ନ ସହରର ବିକାଶ ପାଇଁ ହୋଇଥିବା ଏହି ଯୋଜନା ପୁରୀରୁ ହିଁ ଆରମ୍ଭ ହୋଇଛି।
ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ଶାସନ ସଚିବ ତଥା କେନ୍ଦ୍ର ଓ ରାଜ୍ୟର ବହୁ ବରିଷ୍ଠ ଅଧିକାରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ଆରମ୍ଭ କରିଥିଲେ କେନ୍ଦ୍ରର ନୂଆ ଯୋଜନା ପ୍ରସାଦ। ଏହି ଯୋଜନାରେ ଦେଶର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରାଯିବ। ପ୍ରସାଦ ଯୋଜନାରେ ନବକଳେବର ପାଇଁ ମଞ୍ଜୁର ହୋଇଛି 50 କୋଟି ଟଙ୍କା। ବୈଠକରେ ନବକଳେବର ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଥିଲା। ନବକଳେବରର ପ୍ରଚାର ପାଇଁ ବ୍ରାଣ୍ଡିଂ କରାଯିବ। ରାଜ୍ୟକୁ ଏୟାର କନେକ୍ଟିଭିଟି ବୃଦ୍ଧି ଉପରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ସେପଟେ ରାଜ୍ୟରେ ଏଏସ୍ଆଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି।
नव कलेवर पर्व जो आने वाला है, उसके महत्व को समझते हुए भारत सरकार ने एक कदम आगे बढ़कर हाथ बढ़ाया है। जब प्रदेश सरकार की ओर से 52 करोड़ रुपए की योजना नव कलेवर के लिए प्रायोरिटाइज के लिए मिली, तो से 50 करोड़ रुपए की राशि तुरंत सैंक्शन की गई।
ୟା ପାଇଁ ଭାରତ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାରଙ୍କର ଯାହା ଅପେକ୍ଷା, ଉଭୟ ସରକାର ମିଶିକି ତାର ବିଶେଷ ଯୋଜନାର ପୂର୍ଣ୍ଣାଙ୍ଗ ରୂପ ଆଜି ଦିଆଗଲା। ୟାର ପରିଚାଳନା, ୟା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା, ୟା ପାଇଁ ପ୍ରଚାର ପ୍ରସାରର ବ୍ୟବସ୍ଥା, ୟାର ଅନ୍ୟାନ୍ୟ ଦିଗ ଗୁଡ଼ିକ ଉପରେ ବି ଆଲୋଚନା କରାଗଲା।
State has been underprivileged so far as the central fund assistance is concerned. Request union government, at least they have a scheme that Swadesh Darshan, at least the potential of the tourism Buddhist sites to be explored in this regard.
ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଶିଳ୍ପୀଗ୍ରାମ ରଘୁରାଜପୁରରେ। ସ୍ଥାନୀୟ କଳାକାରମାନେ ପାରମ୍ପରିକ ନୃତ୍ୟଗୀତରେ ପାଛୋଟି ନେଇଥିଲେ ଅତିଥିଙ୍କୁ। ଦୁଇ କେନ୍ଦ୍ରମନ୍ତ୍ରୀ ଘର ଘର ବୁଲି ପଟ୍ଟଚିତ୍ର ଏବଂ ଅନ୍ୟ କଳାକୃତି ଦେଖି ପ୍ରଶଂସା କରିଥିଲେ।
ଅନ୍ତର୍ଜାତୀୟ ସ୍ତରରେ ପରିଚିତ ହେବ ରଘୁରାଜପୁର ଏବଂ ଏଠାରେ ପ୍ରତିଷ୍ଠା ହେବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସେଣ୍ଟର। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରଘୁରାଜପୁରକୁ ଏକ ଆଦର୍ଶ ଗାଁ ରୂପେ ପରିଚିତ କରିବା ପାଇଁ ଭାରତ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
गांव की हर घर में बच्चे से लेकर बड़े तक जिस कला को संरक्षण करने का काम कर रहे हैं, मैं उन्हें बधाई देता हूं। हम सब लोग मिलकर इस गांव को एक आदर्श गांव के रूप में स्थापित करेंगे। हमारे मंत्रालय ने 10 करोड़ रुपए की राशि दी है।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ରଘୁରାଜପୁରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।